ଜୀବନ ସଉଦା ସଂସାର ହାଟରେ ଲାଗେ ନୂଆ ନୂଆ ମିଠା, ଦଗା ଦିଆ ହାଟେ ନାଟୁଆ ପ୍ରବଳ, ଜାଣିବୁ କପାଳ ଫଟା। ଭୋକିଲା ପେଟ, ଶୂନ୍ୟ ପକେଟ ଏବଂ ଭଙ୍ଗା ହୃଦୟ ମଣିଷକୁ ଉଚିତ ଶିକ୍ଷା ଦେଇଥାଏ। ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା କେବଳ ଗୋଟିଏ ମା ଠାରୁ ହିଁ ମିଳିଥାଏ। ଜୀବନ ହେଉଛି ଏକ କଷ୍ଟକର ପରୀକ୍ଷା। ଏହି ପରୀକ୍ଷାରେ ସେହିମାନେ ଫେଲ୍ ହୋଇଯାଆନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ଏଠି ସମସ୍ତଙ୍କର ଅଲଗା ଅଲଗା ପ୍ରଶ୍ନପତ୍ର ଥାଏ। ତେଣୁ ନିଜକୁ କେବେ ବି ଅନ୍ୟ ସହ ତୁଳନା କରନ୍ତୁ ନାହିଁ ଆଉ ନିଜ ହିସାବରେ ନିଜେ ରୁହନ୍ତୁ। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି ସେମାନେ ନିଶ୍ଚିନ୍ତ ଭାବରେ କଷ୍ଟ ପାଇବେ, କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। ଅନ୍ୟ ଜଣକୁ ବୁଝିବାକୁ ହେଲେ ତୁମ ପାଖରେ କ୍ଷମା କରିବାର ଗୁଣ ଥିବା ନିହାତି ଆବଶ୍ୟକ ହୋଇଥାଏ। ଆପଣ ଯେତେ ବି ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା କେବଳ 6 ଖଣ୍ଡ ବାଉଁଶରେ ହିଁ ହେବ। ଜାଣିବା ଲୋକ ତ ହାଟର ବାଟକୁ ବାଟ ଭୁଲି ଖାଏ ଧୋକା, ଯିଏ ଜାଣିଥାଏ ହାଟର ବାଟକୁ କହେ ହାଟ ବାଟ ବଙ୍କା। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ପ୍ରତ୍ୟେକ ଲୋକଙ୍କର ଭୁଲ ହୁଏ, ତାହା କଥାରେ ହେଉ, କାମରେ ହେଉ, ବ୍ୟବହାରରେ ହେଉ ବା ଜୀବନ ଜିଇଁବାରେ ହେଉ। କ୍ଷମତା, ପଦ, ଯୌବନ ସବୁକିଛିର ଏକ୍ସପାୟରି ଡେଟ୍ ଅଛି। ସେଥିପାଇଁ ଅହଙ୍କାର ନ କରି ବିନମ୍ର ରୁହନ୍ତୁ। ମୂଲ୍ୟ ପାଣିର ନଥାଏ, ମୂଲ୍ୟ ଶୋଷର ଥାଏ। ମୂଲ୍ୟ ମୃତ୍ୟୁର ନଥାଏ, ମୂଲ୍ୟ ନିଶ୍ୱାସର ଥାଏ। ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମରେ ନଥାଏ, ମୂଲ୍ୟ ବିଶ୍ୱାସର ଥାଏ। ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। କଥାରେ ଅଛି, ଘୋଡ଼ା ଚଢ଼ାକୁ ସମ୍ପତ୍ତି ନାହିଁ, ଘର ପୋଡ଼ି ପରି ବିପତ୍ତି ନାହିଁ।